ଭୋଟ ଯେଉଁ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକାର କରୁଛି ଏବଂ ନୈତିକ ନମ୍ରତାର ସହିତ ଏ ଗଣତନ୍ତ୍ର ଯେଉଁ ଷ୍ଟ୍ରେଙ୍ଗଦେନ୍ ହେଇଛି ଆଜି ଭାରତବର୍ଷରେ, ସେ ନିଶ୍ଚିତ ଭାବରେ ଆମେ ସେ ଗଣତନ୍ତ୍ରକୁ ସମ୍ମାନ କରୁଛୁ। ଯେଉଁ ଦୁଇ ଜଣଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଗୋଟେ ଜିତିଥିବା ଦୀପାଳି ଯେ ଆମର, ସେ ତାକୁ ଆମେ ନିଶ୍ଚୟ ଶୁଭେଚ୍ଛା ଜଣେଇବୁ, ସେ ଜିତିଛନ୍ତି। ଏବଂ ଟଙ୍କ ଭାଇ ଆମର ଯିଏ ଲଢ଼ୁଥିଲେ ବିଜେପିର, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା ଏବଂ ସେ ଆତଙ୍କ, ଗୁଣ୍ଡାରାଜ ଏବଂ ଭୟ ଏବଂ ଲୋକଙ୍କ ଭିତରେ ଯେଉଁ ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, 58,000 ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି ସେ ଅଞ୍ଚଳରେ ଏବଂ ରାଜନୀତିରେ ପୋଲାରାଇଜେସନ ଓଡ଼ିଶାରେ ଆରମ୍ଭ ହେଇଛି, ଏ ଗୋଟେ ଶୁଭ ସୂଚନା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ର ଯେତେ ଷ୍ଟ୍ରେଙ୍ଗଦେନ୍ ହେବ, ସେତେ ଆମ ରାଜ୍ୟ ପାଇଁ ଶୁଭଙ୍କର, ଓଡ଼ିଶା ଭାରତବର୍ଷ ପାଇଁ ଶୁଭଙ୍କର। ଏବଂ ଆଜି କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ, ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି ଏବଂ ବିଜେଡି ବିଜେପି ପୋଲାରାଇଜେସନ ପଲିଟିକ୍ସରେ ଆଜି ଆମକୁ ସାମୟିକ ଭାବରେ କ୍ଷତି ହେଇପାରେ, ଆମକୁ ଟେମ୍ପୋରାରୀ କ୍ଷତି ହେଇପାରେ, କିନ୍ତୁ ଲଙ୍ଗ ରନ୍ରେ ଦୁଇଟା ପୋଲାରାଇଜେସନ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଯେଉଁ ପକ୍କା ହେଇଛି, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଯେଉଁ ରାଜନୀତିକ ସମୀକରଣ ବିଭିନ୍ନ ସମୟରେ ବଦଳୁଥିଲା, ସେଟା ଗୋଟେ ସ୍ଥିର ରାଜନୀତିକ ସ୍ଥିତି ଆସିବ, ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର। ଏବଂ ଆଜି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିଛନ୍ତି, ସବୁ ନେତୃମଣ୍ଡଳୀ ପରିଶ୍ରମ କରିଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଭଳି ଏକ ବିପରୀତ ପରିସ୍ଥିତିରେ ସେମାନେ କାମ ଝାରସୁଗୁଡ଼ାରେ କରିକି ମଧ୍ୟ ଏବଂ ସେଠି ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚନ୍ତି। ଆଉ ଏ ସଂଘର୍ଷ ଯାତ୍ରା ଜାରି ରହିବ। ଭାରତୀୟ ଜନତା ପାର୍ଟି ଶୂନ ଦେଖିଛି, ଜିରୋ ଦେଖିଛି, ହିରୋ ହେବା ବି ବିଜେପି ଦେଖିଛି। ସବୁ ଅନୁଭବ ଅଭିଜ୍ଞତାକୁ ନେଇକି ଆମେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବିଚାରଧାରା, ଆଦର୍ଶଗତ ବିଚାରଧାରା ନେଇକି ଲଢ଼େଇ ହେଉଥିଲା, କିଛି ଇସ୍ୟୁକୁ ନେଇକି ଲଢ଼େଇ ହେଉଥିଲା ଏବଂ ସେ ଇସ୍ୟୁ ଲୋକଙ୍କ ଭିତରେ ନିଶ୍ଚୟ ଦାନା ବାନ୍ଧିଛି। ପରିଶ୍ରମ ବୃଥାରେ ଯାଏନି, ସବୁ ପରିଶ୍ରମ ମୂଲ୍ୟ ଅଛି ଏବଂ ଯେଉଁମାନେ ସେଠି ଅଖଣ୍ଡ ପରିଶ୍ରମ କରିଛନ୍ତି, ସେମାନେ ଆଗାମୀ ଦିନରେ ତା ଫଳ ନିଶ୍ଚୟ ପାଇବେ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସେଠି ଦୃଢ଼ତା, ମନୋଭାବ, ଆତ୍ମବିଶ୍ୱାସ, ଧୈର୍ଯ୍ୟ ମୁଁ ଦେଖିଥିଲି, ମୁଁ ତାକୁ ତ ପ୍ରଶଂସା ନ କରି ରହିପାରୁନି।
2024 ପୂର୍ବରୁ ଏହାର ଗୋଟେ ପ୍ରଭାବ ପଡ଼ିବନି ରାଜ୍ୟ ରାଜନୀତିରେ? ଯେହେତୁ ଇଲେକ୍ସନ ଆଉ କମ ଦିନ ଅଛି, ପ୍ରସ୍ତୁତ ସାଧାରଣ ନିର୍ବାଚନ ପାଇଁ, ତା ପୂର୍ବରୁ ମନୋବଳରେ ପ୍ରଭାବ ପକେଇବ?
ଯେତେ ଉପନିର୍ବାଚନ ଯେଉଁ ରାଜ୍ୟ ସରକାର ରହନ୍ତି, ସେମାନେ ନିଜର କ୍ଷମତାର ଅପବ୍ୟବହାର କରିକି ଉପନିର୍ବାଚନ ପ୍ରାୟ ଯେଉଁ ରାଜ୍ୟର ସରକାର ଥାଏ ତାଙ୍କ ଲୋକାଲ ବଡି ଇଲେକ୍ସନ ଆଉ ବିଧାନସଭା ନିର୍ବାଚନ ନର୍ମାଲି ପ୍ରାୟ ଏକ୍ସେପସନ୍ ଅଛି, କିନ୍ତୁ ପ୍ରାୟ ସେମାନେ ନିର୍ବାଚନ ତାଙ୍କ ସପକ୍ଷରେ ଯାଇଥାଏ। ଆପଣ ପୁରା 89 ମସିହା ଇଲେକ୍ସନ, 89 ମସିହାକୁ ଯାଆନ୍ତୁ, ପୁଣି ମାନେ ବିଜୁବାବୁ ଯେତେବେଳେ 10ଟା ସିଟ୍ ପାଉନଥିଲେ, ବାଇ ଇଲେକ୍ସନ ସବୁ ତାଙ୍କ ସପକ୍ଷରେ ଯାଉଥିଲା, ବିଜୁବାବୁ 123 ସିଟ୍ ପାଇଥିଲେ। ବିଜୁବାବୁ ସବୁ ଜିତିଲା ପରେ ବି ଉପନିର୍ବାଚନ ଆଉ ଲୋକାଲ ବଡି ଇଲେକ୍ସନ ପୁଣି ତାଙ୍କର ସରକାର ପଳେଇଥିଲା 95ରେ ଏବଂ 97ରେ ସବୁ ଜିତିଲା ପରେ ଉପନିର୍ବାଚନ ଇଏ ପୁଣି ନିର୍ବାଚନ ହେଇଥିଲା, ଏଥିରେ ପୁରା ବିଜେପି ବିଜେଡିର ସରକାର ହେଇଥିଲା 2000। ଇଏ ନିର୍ବାଚନ, ଉପନିର୍ବାଚନ ଆଉ ଏ ନିର୍ବାଚନକୁ ଜେନେରାଲ ଇଲେକ୍ସନ ସହିତ କମ୍ପେୟାର କରିବା ଉଚିତ ନୁହେଁ।
ଏତେ ପରିଶ୍ରମ କରିଥିଲେ, ରେଜଲ୍ଟ ଯାହା ଆସିଲା, ବିଜେଡି କହୁଥିଲା 50,000 ପାଖାପାଖି ଭୋଟ ଜିତିବ, ସେଇ ଭୋଟ ବ୍ୟବଧାନ ରହିଲା।
ବିଜେଡି କ'ଣ କହୁଥିଲା ସେ ବିଷୟକୁ ମୁଁ କିଛି ରିମାର୍କ କରିବିନି, କିନ୍ତୁ ଆମେ ଯେଉଁ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ଲୋକ ଯେଉଁ ମତ ଦେଇଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ। ଗଣତନ୍ତ୍ରରେ ଯେଉଁଟା ଆମକୁ ଲୋକ ସମର୍ଥନ ଦେବେ ତାକୁ ଆମେ ସ୍ୱୀକାର କରିବା ଉଚିତ। ଏବଂ ଲୋକ ଯେତେବେଳେ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯେତେବେଳେ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ସେ ସମୟ ବିଜେପି ଦେଖିଛି, ବିଜେପିର ସେ ଅନୁଭବ ଅଭିଜ୍ଞତା ଅଛି।
ଝାରସୁଗୁଡ଼ାରେ ହାରିବାର ପ୍ରମୁଖ କାରଣ କ'ଣ?
ଝାରସୁଗୁଡ଼ା କେବେ ଆମେ ଜିତିଥିଲୁ କି ହାରିଗଲୁ ଆଜି ଇଲେକ୍ସନ? ଝାରସୁଗୁଡ଼ାରେ ସଂଘର୍ଷ କରି କରି ଆମେ ଯାଉ, 3000, 5000, 18,000, 22,000 ହେଇକି 52,000, ପୁଣି 58,000 ଆମେ ପହଞ୍ଚୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସମୀକ୍ଷା ହେବ ଏବଂ ତା ପାଇଁ ଯାହା ଯାହା କେନ୍ଦ୍ରର ଯେଉଁ ଟିମ୍ ଅଛି ଆମର ଅନୁଭବୀ ଟିମ୍, ସେମାନେ ବସି ବିଚାର କରିବେ।
ଉପନିର୍ବାଚନ
ନିଶ୍ଚିତ ହେବ, ନିଶ୍ଚିତ ସମୀକ୍ଷା। ଏଇ ନିର୍ବାଚନ ପରେ ତ କୋଉ ଦଳ ସମୀକ୍ଷା କରୁନ କରେ, ଆମ ଦଳ ସମୀକ୍ଷା ତ କରେ।
କ'ଣ ସମୀକ୍ଷା କ'ଣ ରହିବ?
ସମୀକ୍ଷା ହେବ, ସମୀକ୍ଷାର କ'ଣ ସମୀକ୍ଷା ହେବ, ତାର ଯାହା ନିର୍ଯାସ ବାହାରିବ ତାକୁ ଆଗାମୀ ଦିନରେ ଆମେ ତାକୁ ଯୋଉଠି ଆମ କମି ଅଛି କ'ଣ ଅଛି ଆଉ କ'ଣ କଲେ ଭଲ ହେବ ସେ ବିଷୟରେ ବିଚାର ବିମର୍ଶ ହେବ।
ସାର୍, କଂଗ୍ରେସ।
ଦେଖନ୍ତୁ, ସରକାର ବର୍ତ୍ତମାନ ଏକ ପ୍ରକାର ପୁଣି ନିର୍ବାଚନ ମୋଡ଼କୁ ଶାସକ ଦଳ ଆସୁଛି। ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯିଏ ବାଚସ୍ପତି ଇସ୍ତଫା ଦେଇଛନ୍ତି। ଆମେ ଭାବିବୁ କି ନିର୍ବାଚନ ମୋଡ଼କୁ ଯେତେବେଳେ ଆସୁଛନ୍ତି ଉପନିର୍ବାଚନ ପରେ ପରେ ତାଙ୍କ ମନୋବଳ ବଢୁଛି ଭାବେ ନିର୍ବାଚନ।
ଏଥିରେ କ'ଣ ନୂତନତ୍ୱ ଅଛି? ନବୀନ ବାବୁ ଡ୍ରାମା କରିବା ବହୁତ ଦିନରୁ କରୁଛନ୍ତି, ସବୁ ନିର୍ବାଚନ ଆଗରୁ କରୁଛନ୍ତି, ଡର୍ଜନ ମନ୍ତ୍ରୀ ବଦଳାଉଛନ୍ତି। Old wine in a new bottle, କେତେବେଳେ ସେ କାହାକୁ ଦାୟିତ୍ୱ ଦେବେ? ସେ ମନ୍ତ୍ରୀ ଯେଉଁମାନେ ରହୁଛନ୍ତି, ଗୋଟେ ପଲିଟିକାଲ ସିଷ୍ଟମ ଅଛି କି ଓଡ଼ିଶାରେ? ଓଡ଼ିଶା ରାଜନୀତି ବ୍ୟବସ୍ଥା 14 ବର୍ଷ ଭିତରେ ଆମେ ସବୁ ସରକାରରୁ ଗଲା ପରେ ଆଉ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଭେଟି ପାରି ପଦେ କଥା ହେଇପାରିଛନ୍ତି ଆଜି ପର୍ଯ୍ୟନ୍ତ? ଆପଣ ନବୀନ ବାବୁଙ୍କୁ ଯାଇକି ଭେଟିକି କଥା ହେଇପାରିଛନ୍ତି ସାମ୍ବାଦିକ ଭାଇମାନେ? ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ବାଲା ଯାଇପାରିନାହାନ୍ତି କି ଯେଉଁମାନେ ତାଙ୍କ ସହଯୋଗୀ ସହକର୍ମୀ ଯାଇପାରିନାହାନ୍ତି। ପଲିଟିକାଲ ସିଷ୍ଟମ ଗୋଟେ ଓଡ଼ିଶାରେ ନଷ୍ଟଭ୍ରଷ୍ଟ କରାହେଇଛି। ସିଏ ଲୋକଙ୍କ ଆଗରେ ଇମେଜ ବିଲ୍ଡଅପ୍ କରିବା ପାଇଁ 2-4 ଜଣ ମନ୍ତ୍ରୀଙ୍କୁ ବଦଳାଇବା, 12 ଜଣ ମନ୍ତ୍ରୀ ବଦଳାଇବା, ସେ କାର୍ଯ୍ୟ ଆଜି ସେ କରୁଛନ୍ତି। ଏ ତ ପୁରୁଣା ବ୍ୟବସ୍ଥା ତାଙ୍କର।